ସୋମବାର ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ। ଆସନ୍ତାକାଲି ପ୍ରଚାର ଶେଷ ଦିନ ରହିଛି, ଯେଉଁଥିପାଇଁ ସମସ୍ତ ଦଳ ଓ ପ୍ରାର୍ଥୀ ଜୋରଦାର ପ୍ରଚାରରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଫୋକସରେ ରହିଛି ଉତ୍ତର ଓଡିଶା,ହେବିୱେଟ ନେତାଙ୍କର ଦମଦାର କ୍ୟାମ୍ପେନିଂ। ଗୋଟିଏ ପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଅନ୍ୟପଟେ ଆଜି ଆସୁଛନ୍ତି ରାହୁଲ ଗାନ୍ଧୀ। ତେବେ କ୍ୟାମ୍ପେନିଂରେ କମ୍ପୁଛି 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତା ଅନ୍ତର୍ଗତ 41ଟି ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ପ୍ରଚାର ଜୋରଦାର ଚାଲିଛି। ଯଦି କହିବା ତାହେଲେ ଗୋଟିଏ ପଟେ ସରକାର ଗଠନ ପାଇଁ 3ଟି ପର୍ଯ୍ୟାୟର ନିର୍ବାଚନ ସରିଛି ଏବଂ 3ଟି ପର୍ଯ୍ୟାୟରେ ସବୁ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦାବି କରୁଛନ୍ତି, ଦୃଢ଼ୋକ୍ତି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ସେମାନେ ସରକାର ଗଠନ କରିବେ। ସରକାର ଗଠନ କରିବା ପାଇଁ ଯେତିକି ସିଟ୍ ଆବଶ୍ୟକତା ରହିଛି ତାଙ୍କୁ ସେତିକି ସିଟ୍ ମିଳିସାରିଛି। ଗୋଟିଏ ପଟେ ବିଜେଡି ଏହି ଦାବି କରୁଥିବା ବେଳେ ବିଜେପି ମଧ୍ୟ ପରିବର୍ତ୍ତନର ଆଭାସ କହି ସେ ନିଜକୁ ସରକାର ଗଠନ କରିବା ପାଇଁ ମଧ୍ୟ ସୂଚନା ଦେଉଛି। ତେବେ ଏ ସମ୍ପର୍କରେ ପ୍ରକୃତରେ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ରହିଛି ଯେ ଶପଥ ଗ୍ରହଣ ଉତ୍ସବକୁ ଡାକରାକୁ ନେଇ, ନିମନ୍ତ୍ରଣକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ। କାରଣ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମୁଁ ଏହା ମୋର ଶେଷ ନିର୍ବାଚନୀ ସଭା, କେନ୍ଦ୍ରାପଡ଼ାରେ କହିଥିଲେ ଯେ ଏହା ନିର୍ବାଚନୀ ସଭା ଏବଂ ପୁଣି ଥରେ ଆସିବି ଓଡ଼ିଶାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନିଆଯିବ ଏବଂ ସେତେବେଳେ ବିରୋଧୀ ଦଳ ସିଟ୍ରେ ଥିବେ, ବିରୋଧୀ ମୁଖ୍ୟମନ୍ତ୍ରୀ ଭାବେ, ବିଦାୟୀ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଥିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ ରାଜନୀତି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମର ଆଜି ଯେଉଁ ପ୍ରସଙ୍ଗ ରହିଛି ଯେ ନିମନ୍ତ୍ରଣ ରାଜନୀତି, ତା ପୂର୍ବରୁ ଯଦି ପୂର୍ବାପର ପ୍ରସଙ୍ଗ ଆମେ କହିବା ତାହେଲେ ସାଙ୍କେତିକ ବିରୋଧ ଆଗରୁ ହେଉଥିଲା, ତାପରେ ଖୋଲମଖୋଲା ବିରୋଧ ହେଲା। ଆଗରୁ ସଲାସୁତୁରା ହେଉଥିଲା ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ତାପରେ ରଣହୁଙ୍କାର। ଏହା ଆପଣ କହିବେ କି ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛେ ତାହାର ପୂର୍ବ ଫର୍ଦ୍ଦ ବା ଆମେ ଉପକ୍ରମଣ କହିପାରିବା କି?
ମୁଁ ଆକୁ କହିବି ଯେ ନିର୍ବାଚନୀ ସଫଳତା ବା ଜନସମର୍ଥନ ନିଜ ସପକ୍ଷରେ ହାତେଇବା ପାଇଁ ଏସବୁ ରଣକୌଶଳ ବା ରଣନୀତି, ଅଭିନବ ରଣନୀତି। ଆପଣଙ୍କୁ ମୁଁ ଖାଲି କହିବା ପାଇଁ ଚାହେଁ ଯେ ଇଏ ଯେଭଳି ଭାବରେ ନିମନ୍ତ୍ରଣ ବା ଆମନ୍ତ୍ରଣ ରାଜନୀତି ଚାଲିଛି, ଏମାନେ ନିର୍ବାଚନ ପୂର୍ବରୁ କହୁଛନ୍ତି ଯେ ଆମେ ସରକାର ଗଢ଼ିଦେବୁ, ଆମେ ମୁଖ୍ୟମନ୍ତ୍ରୀ ହେବୁ, ଆପଣଙ୍କୁ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରିବୁ। ଏ ଯେଉଁ ଚାଲିଛି ନିମନ୍ତ୍ରଣ ଆଦାନ ପ୍ରଦାନ, ଇଏ ନିହାତି ଅବାସ୍ତବ କଥା ବୋଲି ମୁଁ କହିବା ପାଇଁ ଚାହେଁ। ଏଇଥିପାଇଁ ଯେ ନିର୍ବାଚନ ହେଉଛି ଅତ୍ୟନ୍ତ ଅନିଶ୍ଚିତ ବ୍ୟାପାର। ଯଦି ଅନିଶ୍ଚିତ ବ୍ୟାପାର ନ ହୋଇଥାନ୍ତା ତାହେଲେ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ନିର୍ବାଚନରେ ପରାଜୟ ବରଣ କରୁନଥାନ୍ତେ, ବା ଯେଉଁ ବିଜୁବାବୁଙ୍କ ନାଁରେ ଏ ଦଳ ହେଇଛି, ଆଜି କ୍ଷମତାରେ 20 ବର୍ଷ ଧରିକି ରହିଛି, ସେ ବିଜୁବାବୁ ମଧ୍ୟ ଏକକାଳୀନ 5ଟି ଯାକ ଆସନରେ ଠିଆ ହେଇକି ନିର୍ବାଚନରେ ପରାସ୍ତ ହୋଇନଥାନ୍ତେ। ଏପରିକି ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଥାଇକି ମଧ୍ୟ ନିର୍ବାଚନ ଲଢ଼ିକି ଏସବୁ ଏଇଥିପାଇଁ ମୁଁ କହିବା ପାଇଁ ଚାହେଁ, ନିର୍ବାଚନ ହେଉଛି ଅତ୍ୟନ୍ତ ଅନିଶ୍ଚିତ ବ୍ୟାପାର।
ରାସ୍ତା ଦେଖିଥିଲେ।
ସେଇ ଦୃଷ୍ଟିରୁ ଏ ଯେଉଁ ଦମ୍ଭୋକ୍ତି ବା ଦୃଢ଼ୋକ୍ତି କରୁଛନ୍ତି ଯେ ଆମେ ସରକାର ଗଠନ କରିବୁ, ଆପଣ ଆସିବେ, ଆମ ଶପଥ ଗ୍ରହଣ ଉତ୍ସବକୁ ଆସିବେ, ଏସବୁ ଲୋକମାନଙ୍କୁ ବା ସାଧାରଣ ଭୋଟରଙ୍କୁ ବିଭ୍ରାନ୍ତ କରିବା ପାଇଁ ବା ସେମାନଙ୍କୁ ନିଜ ସପକ୍ଷରେ ନେବା ପାଇଁ ଏସବୁ ବାକ୍ ବିତଣ୍ଡା ସବୁ ଚାଲିଛି। ଏଥିରେ ବାକ୍ଚାତୁରୀ ଏସବୁ କଥା ହେଉଛି। ୟାକୁ ଆପଣ କହିପାରିବେନି ଯେ କାହିଁକିନା ଇଏ କୌଣସି ରାଜନୈତିକ ଦଳ, ତିନିଟି ଯାକ ଯେଉଁ ପ୍ରମୁଖ ଦଳ ଅଛି, କୌଣସି ଦଳ ଦାମ୍ଭିକତାର ସହିତ କହିପାରିବନି ଯେ ଆମେ ଏତିକି ଆସନରେ, ବିଧାନସଭା ଆସନ ବା ଲୋକସଭା ଆସନରେ ଜିତିବୁ ବୋଲି।
ଯେଉଁଭଳି ଭାବରେ ବର୍ତ୍ତମାନ ବିଜେଡି କହୁଛି ଯେ ଦଳକୁ ଯେତିକି ସଂଖ୍ୟାଗରିଷ୍ଠ ଦରକାର ବା ସରକାର ଗଠନ କରିବା ପାଇଁ ଯେତିକି ସିଟ୍ ଦରକାର ସେତିକି ଆମେ ପାଇସାରିଛୁ। ଏପଟେ ବିଜେପି କହୁଛି ଯେ ପରିବର୍ତ୍ତନର ହାୱା ଲୋକଙ୍କ ପାଖରେ ପହଞ୍ଚିଲାଣି, ତେଣୁ ଆମେ ବି ସିଟ୍ ପାଇସାରିଛୁ। ଏପଟେ କଂଗ୍ରେସ କହୁଛି ଯେ ଲୋକମାନେ ଚୁପ୍ ରହିବା ଏବଂ ବିଜେଡି ବିଜେପିର କନ୍ଦଳ ଭିତରେ ଆମକୁ ବହୁମତ ମିଳିସାରିଛି, ଆମେ ସରକାର ଗଠନ କରିବୁ। ଏ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଏ ଦୃଢ଼ୋକ୍ତି, ଏ ଦାବି ଆପଣ କେତେ ଯଥାର୍ଥ ଭାବୁଛନ୍ତି, କ'ଣ ଭାବୁଛନ୍ତି ଭିତରେ?
ଆପଣ ଦେଖନ୍ତୁ, ଆପଣ ଯେତେବେଳେ ପରୀକ୍ଷାର୍ଥୀ, କାହିଁକିନା ଏସବୁ ପ୍ରତ୍ୟେକ ନିର୍ବାଚନ ହେଉଛି ପ୍ରତ୍ୟେକ ରାଜନୈତିକ ଦଳ ଆଉ ନେତାମାନଙ୍କ ପାଇଁ ଗୋଟେ ଗୋଟେ ଅଗ୍ନି ପରୀକ୍ଷା ବା ପରୀକ୍ଷା। ତେଣୁ ଏ ପରୀକ୍ଷାରେ ଯିଏ ପରୀକ୍ଷାର୍ଥୀ ସିଏ କ'ଣ କହିବ, କେବେ ମୁଁ ଫେଲ୍ ହେବି, ସେ କହିବ ଯେ ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ କରିବି ବା ହାୟର ଫାର୍ଷ୍ଟ ଡିଭିଜନ ଯିବି କହିବ।
ଫେଲ୍ ହେଇଛି ବୋଲି?
ସେ ତେଣିକି ଥାର୍ଡ଼ ଡିଭିଜନରେ ପାସ୍ କରୁ ବରଂ, ସେଥିରେ କିଛି ଅସୁବିଧା ନାହିଁ, କି ସେକେଣ୍ଡ ଡିଭିଜନରେ ପାସ୍ କରିବ, କିନ୍ତୁ ସମସ୍ତେ କହିବେ ଯେ ଆମେ ଖୁବ୍ ଭଲ କରୁଛୁ ଆଉ ଫଳାଫଳ ନିଶ୍ଚୟ ଭଲ ହେବ। ତେଣୁ ଇଏ ସେଭଳି ଭାବରେ ପ୍ରତ୍ୟେକ ଦଳ ଯେଉଁ କହୁଛନ୍ତି, ଦୃଢ଼ୋକ୍ତି କରୁଛନ୍ତି ଯେ ହଁ ଆମେ କରିବୁ, କିନ୍ତୁ ସଂଖ୍ୟା କହିବା ପାଇଁ ସେମାନେ ଅସମର୍ଥ, କହୁନାହାନ୍ତି ସଂଖ୍ୟା। ଯଦି ପ୍ରକୃତରେ ଏତେ ଦାମ୍ଭିକତାର ସହିତ କହିବା ପାଇଁ ଚାହାନ୍ତି ଯେ ହଁ ଆମେ ସଫଳତା ହାତେଇଛୁ ବୋଲି, କହୁନାହାନ୍ତି କେତେ
ସଂଖ୍ୟା କୁହନ୍ତୁ, କେତେ ସିଟ୍ରେ ସେମାନେ ଆଗୁଆ ଅଛନ୍ତି ବା ଜିତିଛନ୍ତି?
ଜିତିଛନ୍ତି, କେତେ ସିଟ୍ରେ ସେମାନେ ଜିତିବେ, 147 ବିଧାନସଭା ଆସନ ଭିତରୁ କେତେ ସଂଖ୍ୟାରେ ସେମାନେ ଜିତିବେ, ଏଠି 21 ସାଂସଦ, ଲୋକସଭା ସାଂସଦ ଭିତରୁ କେତେ ଜିତିବେ, ସ୍ପଷ୍ଟ ଚିତ୍ର ରଖନ୍ତୁ ରାଜ୍ୟବାସୀଙ୍କ ସାମ୍ନାରେ, ଜଣାପଡ଼ିବ ଯେ ହଁ, ସେମାନଙ୍କର ପୂର୍ବାନୁମାନ ବା ଆକଳନ ସମ୍ପୂର୍ଣ୍ଣ ଭାବରେ ଠିକ୍ ବୋଲି।
ସମ୍ଭାବନା ରହିଛି?
କୌଣସି ଦଳ ବା କୌଣସି ନେତାଙ୍କର ଠିକ୍ ନୁହେଁ। ମୁଁ ତାର ଉଦାହରଣ ଯେଉଁ ଦେଲି ଆପଣଙ୍କୁ, କାହିଁକିନା ଇଏ ଏଭଳି ମନସ୍ତତ୍ଵ ଭୋଟରମାନଙ୍କର ପରିବର୍ତ୍ତିତ ପରିସ୍ଥିତିରେ ସେ ଆପଣ ଜାଣିପାରିବେନି, ତାକୁ ଆକଳନ କରିବା ବା ପୂର୍ବାନୁମାନ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ବ୍ୟାପାର। ଯେଉଁଥିପାଇଁ କି ଆପଣ ଦେଖୁଥିବେ ଯେତେ ସବୁ ସର୍ବେକ୍ଷଣ ସଂସ୍ଥା ପ୍ରି ପୋଲ୍, ଏକ୍ଜିଟ୍ ପୋଲ୍ ଏସବୁ ଯାହା ସବୁ ହୁଏ, ସେ ଅନେକ ଭୁଲ ପ୍ରମାଣିତ ହେଉଛି। କେହି ଠିକ୍ ଭାବରେ ଆକଳନ କରିବାକୁ ସମର୍ଥ ହେଉନାହାନ୍ତି। ମୋର ମନେ ଅଛି, ଅନେକ ଗୋଟିଏ ନଜିର ଖାଲି ଦେବା ପାଇଁ ଚାହେଁ, ଯେତେବେଳେ ମାୟାବତୀ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ବହୁଜନ ସମାଜ ପାର୍ଟି ତାଙ୍କ ଦଳ ଏତେ ସଂଖ୍ୟାରେ ମାନେ ବିଜୟ ହାସଲ କରିବ ବା ଜିତାପଟ ହାସଲ କରିବ ବୋଲି କୌଣସି ଗଣମାଧ୍ୟମ କେହି କଳନା କରିନଥିଲେ। ଆମ ଓଡ଼ିଶା କଥା ମୁଁ କହିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ବିଜୁବାବୁ 90ରୁ 95 ମସିହାରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ। ଯେତେବେଳେ 95 ମସିହାରେ ସାଧାରଣ ନିର୍ବାଚନ ହେଲା, ସେତେବେଳେ ଏଇ ବୈଦ୍ୟୁତିକ ଗଣମାଧ୍ୟମର ବିସ୍ଫୋରଣ ହେଇନଥିଲା, କେବଳ ଖାଲି ଦୂରଦର୍ଶନ ସଂସ୍ଥା ଥିଲା, ଅଲ୍ ଇଣ୍ଡିଆ ରେଡ଼ିଓ ଥିଲା, ଆକାଶବାଣୀ। ସୂଚନା ଭବନରେ ହିଁ କେନ୍ଦ୍ରୀୟ ମାନେ ବିକେନ୍ଦ୍ରୀକରଣ ହେଇନଥିଲା, ସେଇଠି କେନ୍ଦ୍ରୀଭୂତ ଭାବରେ ସବୁ ବିକିରଣ ହେଉଥିଲା ବା ବିତରଣ ହେଉଥିଲା ସମ୍ବାଦ ନିର୍ବାଚନୀ ସମ୍ପର୍କିତ। ଆମେ ସବୁ ଗଣମାଧ୍ୟମର ପ୍ରତିନିଧିମାନେ ରାତି ସାରା ସେଠି ଉଜାଗର ହେଇକି ବସିକି ରହୁଥାଉ। ଯେତେବେଳେ ଫଳାଫଳ ଆସିବା ଆରମ୍ଭ କଲା, ସେତେବେଳେ ରାଜଧାନୀରେ ଖୋଜାଗଲା କୌଣସି, ଆମେ ସବୁ ଖୋଜିଲୁ, କାହିଁକିନା ଯେତେବେଳେ ଫଳାଫଳ ଆସେ ସେତେବେଳେ ସେଇ ଦଳର ନେତା ବା ସେଇ ବିଧାନସଭା ଆସନ ବା ଲୋକସଭା ଆସନର ପ୍ରାର୍ଥୀଙ୍କୁ ଡାକିକି ଆମେ ସେଇଠି ସାକ୍ଷାତକାର କରୁ, କାହିଁକିନା ଆଉ ଅନ୍ୟ ଜାଗାରେ ନଥିଲା କିଛି ବ୍ୟବସ୍ଥା। ସେଇଠୁ ଡାକିକି ତାଙ୍କର ସାକ୍ଷାତକାର କରି ତାକୁ ସିଧା ସିଧା ପ୍ରସାରଣ ହୁଏ ଦୂରଦର୍ଶନ ମାଧ୍ୟମରେ, ଘରୋଇ ଚ୍ୟାନେଲ୍ ନଥିଲା। ସେତେବେଳେ କୌଣସି କଂଗ୍ରେସ ନେତା ନାହାନ୍ତି ରାଜଧାନୀରେ। ତାର କାରଣ ସେମାନେ ଧରି ନେଇଛନ୍ତି ଯେ ଆମେ ଏଥର ହାରୁଛୁ। ଆଚ୍ଛା, ସବୁ ଭରପୁର ହେଇକି ରହିଛନ୍ତି ଜନତା ଦଳର ନେତା, କାହିଁକିନା ବିଜୁ ପଟ୍ଟନାୟକ ଜିତୁଛନ୍ତି, ପୁଣି ପୁନର୍ବାର ଆସୁଛନ୍ତି କ୍ଷମତାକୁ ବୋଲି। କିନ୍ତୁ ଯେତେବେଳେ ଦେଖାଗଲା, ଫଳାଫଳ ଆସିବା ଆରମ୍ଭ କଲା, ସେତେବେଳେ ଦେଖାଗଲା ଯେ ବିଜୁ ପଟ୍ଟନାୟକ, ଆଶ୍ଚର୍ଯ୍ୟଜନକ ଭାବେ ବିଜୁ ପଟ୍ଟନାୟକଙ୍କ ଦଳ ଜନତା ଦଳ ହାରୁଛନ୍ତି, କଂଗ୍ରେସ ଆସୁଛନ୍ତି। ଏଇ ମୋ କହିବାର ଉଦ୍ଦେଶ୍ୟ, ଏମାନେ ଯେଉଁ ଦାମ୍ଭିକତା ଦେଖାଉଛନ୍ତି, ୟାର କୌଣସି ବାସ୍ତବତା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ମୁଁ ଏଇ କଥା କହିବା ପାଇଁ ଚାହେଁ। ଇଏ ଖାଲି ଲୋକମାନଙ୍କୁ କିଭଳି ଭାବରେ ନିଜ ସପକ୍ଷରେ ନେବେ, ସେଇଥିପାଇଁ ଏସବୁ ରଣକୌଶଳ।
ତାହେଲେ ଆପଣ ଯାହା ଆପଣଙ୍କ ମତରେ ଯେଉଁ ଶପଥ ଗ୍ରହଣ ଉତ୍ସବକୁ ଆଗୁଆ ନିମନ୍ତ୍ରଣ, ଏହା ଭିତରେ ବାସ୍ତବତା କେତେ ରହିଛି ନା କେବଳ କ୍ୟାମ୍ପେନିଂ ପଲିଟିକ୍ସ ଚାଲିଛି ବର୍ତ୍ତମାନ?
ଇଏ କ୍ୟାମ୍ପେନିଂ ପଲିଟିକ୍ସ ଲକ୍ଷ୍ମୀ, ଯାହା କହିଲେ, ଇଏ ଲୋକମାନଙ୍କୁ କିଭଳି ଭାବରେ ନିଜ ସପକ୍ଷରେ ଅଣାଯାଇପାରିବ, ଲୋକମାନଙ୍କୁ ହଁ, ଇଏ ସେଇ ତାର ଗୋଟେ ରଣନୀତି ଇଏ, ଯେଉଁଥିପାଇଁ କି ତାମାନେ ସେମାନେ ଲୋକମାନେ ଭାବିବେ ଆରେ ଏମାନେ ନିଶ୍ଚୟ ଜିତୁଛନ୍ତି, ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କଲେଣି, ଏଣୁ ସାଧାରଣ ଲୋକ ସେ ବିଭ୍ରାନ୍ତ ହେବେ।
ପ୍ରଭାବିତ କରିହେବ,
କିନ୍ତୁ ୟାର ବାସ୍ତବତା ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ।
ସମ୍ପୂର୍ଣ୍ଣ ଭୋଟ ସରିନି ଶ୍ରୀଯୁକ୍ତ ମହାପାତ୍ର, ତିନିଟି ପର୍ଯ୍ୟାୟ ଭୋଟ ସରିଛି, ଆଉ ଗୋଟିଏ ପର୍ଯ୍ୟାୟ ବାକି ରହିଛି। କିନ୍ତୁ ଫୋର୍ଥ ଫେଜ୍ ଇଲେକ୍ସନ ପୂର୍ବରୁ ଯେଉଁଭଳି ଭାବରେ ନିମନ୍ତ୍ରଣ ରାଜନୀତି ଚାଲିଛି, ଏହା ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଗୋଟେ ସୁଚିନ୍ତିତ ପଦକ୍ଷେପ ନୁହେଁ କି?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ବାକି ରହିଛି 29 ତାରିଖରେ, ଆଉ 2 ଦିନ ରହିଲା। ଆଜି ସରିଲା ପରେ ସରିବ ଆନୁଷ୍ଠାନିକ ଭାବରେ, ହଁ, ପ୍ରଚାର ଅଭିଯାନ ଶେଷ ହେବ। ଏଣୁ ଆଉ 48 ଘଣ୍ଟା ରହିବ। ଏଇ ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟର ନିର୍ବାଚନ ବାକି ରହିଛି। 6ଟି ଲୋକସଭା ଆସନ, 42ଟି ବିଧାନସଭା ଆସନର ନିର୍ବାଚନ ବାକି ପାଟକୁରାର ହେବ 19 ତାରିଖରେ, ଘୁଞ୍ଚିଯିବ ପରବର୍ତ୍ତୀ ସମୟରେ।
ପାଟକୁରା ବିଧାନସଭା
ଏସବୁ ବାକି ଥିବା ବେଳେ
ତା ଆଗରୁ ବେଣୀ ବାନ୍ଧିବା ଆରମ୍ଭ ହୋଇଗଲାଣି।
ଇଏ କିଭଳି ଭାବରେ ଆକଳନ କଲେ ଯେ ହଁ ଆମେ ଜିତୁଛୁ, ଶପଥ ନେବୁ, ଏସବୁ ଜିନିଷ ଇଏ କେବଳ ଖାଲି ଯାହା କହିଲେ ଯେ ନିର୍ବାଚନରେ କିଭଳି ଭାବରେ ଲୋକମାନଙ୍କୁ ପ୍ରଭାବିତ କରିକି ନିଜ ଦଳ ସପକ୍ଷରେ ବା ନିଜ ପ୍ରାର୍ଥୀମାନଙ୍କ ସପକ୍ଷରେ କିଭଳି ଭାବରେ କରାଯାଇ ମାନେ ସମର୍ଥନ ହାତାଯାଇପାରିବ, ଏଇ ତାରି ଏକ ଅଂଶ ବିଶେଷ ବୋଲି କୁହାଯିବ।
ସବୁ ରାଜନୈତିକ ଦଳ କହୁଛନ୍ତି ଯେ ଆମେ ସଂଖ୍ୟାଗରିଷ୍ଠତା ପାଇଗଲୁଣି ଏବଂ ଆମେ ଯଦି କହିବା ଆମେ ସରକାର ଗଠନ କରିବା ପାଇଁ ଆମେ ମଧ୍ୟ ସଂଖ୍ୟା ପାଇଗଲୁଣି, ଆଉ ବାକି ଯାହା ଆସିବ, ତିନିଟି ପର୍ଯ୍ୟାୟରେ ଯାହା ସରିଛି, ବାକି ଯେଉଁ ଗୋଟିଏ ପର୍ଯ୍ୟାୟ ରହିଛି ଆଉ ଯାହା ଆସିବ ସେଇଟା ଆମ ପାଇଁ ବୋନସ୍। ତେବେ ଏଇ ଯେଉଁ ଦମ୍ଭୋକ୍ତି, ଦୃଢ଼ୋକ୍ତି, ଆକୁ ଯଦି ଆମେ କହିବା କେବଳ ଆଟେନସନ୍ ବ୍ରେକ୍ କରିବା ପାଇଁ ନୁହେଁ କି?
ଆପଣ ଚମତ୍କାର ପ୍ରଶ୍ନ ପଚାରିଛନ୍ତି ଲକ୍ଷ୍ମୀ। ମୁଁ ଖାଲି କହିବା ପାଇଁ ଚାହେଁ, ଏମାନେ କେମିତି ରଙ୍ଗ ବଦଳାଉଥିବା ପକ୍ଷୀ ଯେମିତି, ଇଏ ସେମିତି ରାଜନେତାମାନେ କିଭଳି ଭାବରେ ରଙ୍ଗ ବଦଳାଉଥିବା ନେତା। ମୁଁ ଖାଲି କହିବା ପାଇଁ ଚାହେଁ, ଯେତେବେଳେ ବିରୋଧୀ ଦଳରେ ଥିବେ ସେତେବେଳେ ସେମାନେ ଯେଉଁ ପ୍ରସଙ୍ଗକୁ ନେଇକି ସ୍ୱର ଉତ୍ତୋଳନ କରୁଥିବେ, ଯେତେବେଳେ ସରକାରୀ ଦଳକୁ ଆସିବେ ସେତେବେଳେ ସେଥିରେ ସମ୍ପୂର୍ଣ୍ଣ ନୀରବ ରହିବେ। ଯଦି ଆପଣ ପଚାରିବେ କ'ଣ ପାଇଁ ଆପଣ ତ ସେତେବେଳେ ଏତେ ତୁମ୍ବି ତୁଫାନ କରୁଥିଲେ, ଏବେ କାହିଁକି ଚୁପଚାପ ରହିଛନ୍ତି? ନା ନା, ସେଟା ଏଇକ୍ଷଣି କ'ଣ କରିହେବ, ଏଇଟା କରିହେବା ନାହିଁ, ସମ୍ଭବ ନୁହେଁ।
ନା, ତାହେଲେ ସେତେବେଳେ କେମିତି? ନା, ସେତେବେଳେ ବିରୋଧୀ ଦଳରେ ଥିଲାବେଳେ ଆମେ ସେଟା ମାନେ ଆମେ ସେଟା କରିଥାଉ ବା କରିବା ସ୍ୱାଭାବିକ, କିନ୍ତୁ ଶାସକ ଦଳରେ ଆସିଲେ ଆମେ ସେଟା କରିପାରିବୁ ନାହିଁ। ଇଏ ହେଉଛି ବାସ୍ତବ କଥା। ସେମିତି ଭାବରେ ନିର୍ବାଚନ ପୂର୍ବରୁ ଆମେ ହାତୀ ଦେବୁ, ଘୋଡ଼ା ଦେବୁ, କ'ଣ ପେଇଁକାଳି ବଜେଇ ଦେବୁ, ଏସବୁ କହିବେ। ଆପଣ ଦେଖୁଛନ୍ତି କିଭଳି ଭାବରେ ଅର୍ଥନୈତିକ ବା ଆର୍ଥିକ ପ୍ରୋତ୍ସାହନ ସବୁ ଘୋଷଣା କରାଯାଉଛି। ଆମେ ଦେବୁ 5,000 କୋଟି ଲକ୍ଷ ଟଙ୍କା, 5,000 କୋଟି ଟଙ୍କାର ସବୁ ଦେବୁ ମହିଳାମାନଙ୍କୁ, ଏସବୁ ଘୋଷଣା ହେଉଛି।
ମାଗଣା ସ୍କିମ୍ ପୁରା ଖୋଲା ହେଇଯାଉଛି,
କଥା ହେଉଛି ଓଡ଼ିଶାର ବଜେଟର ପରିମାଣ କେତେ? 1 ଲକ୍ଷ କୋଟି ଟଙ୍କା। 1 ଲକ୍ଷ କୋଟି ଟଙ୍କାରେ ଇଏ ତ ହେଲାଣି 5,000 ଲକ୍ଷ କୋଟି ଟଙ୍କା। ଇଏ କେଉଁଠୁ ଆସିବ? ଏ ପଇସା ଆସିବ କେଉଁଠି ସବୁ? କଥା ହେଉଛି ଯେ ଆପଣଙ୍କ ପାଖରେ 100 ଟଙ୍କା ଅଛି, ଆପଣ ଯଦି 10,000 ଟଙ୍କାର ଯଦି ବ୍ୟବସ୍ଥା ଘୋଷଣା କରିବେ, ସେ ବାସ୍ତବରେ କାର୍ଯ୍ୟକାରୀ କେମିତି ହେବ? ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିବ, ବିପର୍ଯ୍ୟୟ ସ୍ଥିତିକୁ ଚାଲିଯିବ। ଏଣୁ ସେଇଥିପାଇଁ ଗୋଟେ ଜାଗ୍ରତ ହେଉଛି, ଜନମତ ଏଭଳି ଭାବରେ ଉଠୁଛି ଯେ ଯିଏ ଯେଉଁ ଦଳ ସବୁ ଯାହା ସବୁ ଅର୍ଥନୈତିକ ପ୍ୟାକେଜ ଘୋଷଣା କରୁଛନ୍ତି ନିର୍ବାଚନ ପୂର୍ବରୁ, ସେଇ ଦଳୀୟ ପାଣ୍ଠିରୁ ତାକୁ ସବୁ ଭରଣା କରାଯିବ। ଲୋକମାନେ ଯେଉଁ ସବୁ ଟିକସ ପଇସା ଦେଉଛନ୍ତି, ଟିକସ ଦାତାଙ୍କ ପଇସାରେ ରାଜକୋଷରୁ ୟାକୁ ଭରଣା କରା ନଯାଉ। ତାହେଲେ କ'ଣ ହେବ କି? ତାହେଲେ ପ୍ରକୃତରେ ଉତ୍ତରଦାୟିତ୍ୱ ନ୍ୟସ୍ତ କରାଯାଇପାରିବ। ଯେଉଁ ଦଳ ଗୁଡ଼ିକ ବେପରୁଆ ଭାବରେ ନିର୍ବାଚନରେ ଭୋଟ ହାତେଇବା ପାଇଁ ମନ ଇଚ୍ଛା ଯେଭଳି ଭାବରେ ସବୁ ଅର୍ଥନୈତିକ ଘୋଷଣା କରୁଛନ୍ତି, ସେଥିରୁ କ୍ଷାନ୍ତ ହେବେ।
ନିହାତି ଭାବରେ ଆମେ ଯଦି ଟପିକକୁ ଆସିବା, ଆଜିର ପ୍ରସଙ୍ଗକୁ ଆସିବା, ତାହେଲେ ଆଗରୁ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ମଧ୍ୟରେ ଗୋଟେ ସଲାସୁତୁରା ରାଜନୀତି ଚାଲିଛି ବୋଲି କୁହାଯାଉଥିଲା। ଚର୍ଚ୍ଚା ଆମେ ମଧ୍ୟ କରୁଥିଲେ, ଗଣମାଧ୍ୟମ ଚର୍ଚ୍ଚା ହେଉଥିଲା ଯେ ଭିତରେ ଭିତରେ ୟାଙ୍କ ଭିତରେ ସମ୍ପର୍କ ଭଲ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କଟାକ୍ଷ, ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲାଣି, ଗୋଟିଏ ପଟେ ମୋଦି କହୁଛନ୍ତି ଯେ ମୁଁ ନିହାତି ଓଡ଼ିଶା ଆସିବି, କିନ୍ତୁ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ସମୟରେ ଆସିବି। ଏପଟେ ନବୀନ କହୁଛନ୍ତି ଯେ ମୁଁ ମୋଦିଙ୍କୁ ନମ୍ରତାର ସହିତ ନିମନ୍ତ୍ରଣ କରୁଛି, କିନ୍ତୁ ମୋ ଶପଥ ଗ୍ରହଣ ଉତ୍ସବରେ ନିମନ୍ତ୍ରଣ କରୁଛି। ଆ ଭିତରେ ଆପଣ କ'ଣ ଭାବୁଛନ୍ତି ଯେ ମୋଦି ଆଉ ନବୀନ ଦୁଇଟି ସରଳ ରେଖା, କୋଉଠି ମିଶିବାର ପ୍ରଶ୍ନ ଉଠୁନି ଆଉ?
ଆପଣ କ'ଣ ଭାବୁଛନ୍ତି ଲକ୍ଷ୍ମୀ ଯେ ସେମାନଙ୍କ ସମ୍ପର୍କ ଏତେ ତିକ୍ତ ହେଇଯାଇଛି ଯାହାଫଳରେ କି ସେ ସମାନ୍ତରାଳ ରେଖା ହେଇକି ରହିବେ? କେବେ ନୁହେଁ। କଥା ହେଉଛି ଆପଣଙ୍କୁ ଖାଲି ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ସେମାନଙ୍କ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ଅତି ନିବିଡ଼, ଘନିଷ୍ଠ। ତାକୁ ମୁଁ ଖାଲି ଗୋଟିଏ ଦୁଇଟି ନଜିର ଦେବା ପାଇଁ ଚାହେଁ ସଂକ୍ଷେପରେ। ଆପଣ 2014 ସାଧାରଣ ନିର୍ବାଚନରେ ଯେତେବେଳେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଇନଥିଲେ, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲେ, ସେତେବେଳେ ଓଡ଼ିଶାକୁ ଆସିଥିଲେ। ମୋର ମନେ ପଡ଼ୁଛି ବୋଧେ ବରମୁଣ୍ଡାରେ ସେଇଠି ଯେଉଁ ବିଶାଳ ଜନସମାବେଶ ହେଇଥିଲା, ସେଠି ସେ କଟାକ୍ଷ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ। ତାଙ୍କର ବକ୍ତବ୍ୟ ଯାହା ମୁଁ ଉଦ୍ଧାର କରିବା ପାଇଁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ନବୀନବାବୁଙ୍କ ଜିଲ୍ଲାରୁ, ଅବିଭକ୍ତ ଗଞ୍ଜାମ ଜିଲ୍ଲାରୁ ସବୁଠାରୁ ଅଧିକ ସଂଖ୍ୟକ ଲୋକ ସୁରତରେ ଅଛନ୍ତି, ଲକ୍ଷାଧିକ ଲୋକ ଚାକିରି କରୁଛନ୍ତି। ଆପଣଙ୍କର ଏଠି ବେରୋଜଗାରୀ ସମସ୍ୟା ଏତେ ଉତ୍କଟ, ଆପଣ ଦେଇପାରୁନାହାନ୍ତି। ଆପଣଙ୍କର ଏଠି ଲୁହା ପଥର ମାନେ ଖଣିଜ ସମ୍ପଦ ଭରା ରାଜ୍ୟ। ଗୁଜୁରାଟର ମାଟି ତଳେ କିଛି ନାହିଁ, କୌଣସି ଖଣିଜ ସମ୍ପଦ ନାହିଁ, କିନ୍ତୁ ଆଜି ଗୁଜୁରାଟ ଯେତିକି ଲୁହା ମାନେ ଷ୍ଟିଲ୍, ଷ୍ଟେନଲେସ୍ ଷ୍ଟିଲ୍ ପ୍ରଡ୍ୟୁସ୍ କରୁଛି, ସେ ଓଡ଼ିଶାଠୁ ବହୁତ ଅଧିକ। ଏଭଳି ଭାବରେ ସେ ଅନେକ କଥା କହିଥିଲେ। ନିର୍ବାଚନ ପୂର୍ବରୁ ଏ ଅଭିବ୍ୟକ୍ତି ଥିଲା ତାଙ୍କର, ନରେନ୍ଦ୍ର ମୋଦିଙ୍କର। ସେ କଟାକ୍ଷ କରିଥିଲେ, କେମିତି ଆପଣଙ୍କର ଜମିରେ ଏଠି ଜଳସେଚନ ନାହିଁ, ଆମେ ଏଠି ନର୍ମଦାରୁ ପାଣି ନେଇକି କିଭଳି ଭାବରେ, ଯେଉଁଠିକି ନବୀନଙ୍କ କାର୍ ଯେତେ ଇଏ ସେତିକି ଇଏର ନଳରେ ପାଣି ଆମେ ନେଉଛୁ, ନେଇକି ଆମର ସମ୍ପୂର୍ଣ୍ଣ ଭାବରେ ଏରିଡ୍ ଆମର ଯେଉଁ ମରୁଭୂମି ଥିଲା ସେ ତାକୁ ଆମେ ଶସ୍ୟ ଶ୍ୟାମଳା କରିସାରିଲୁଣି, ଏଭଳି ଭାବରେ କଟାକ୍ଷ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ କ୍ଷମତାକୁ ଆସିଲେ, ଆପଣ ଦେଖିଛନ୍ତି ନରେନ୍ଦ୍ର ମୋଦି ସରକାର ପ୍ରତି କିଭଳି ଭାବରେ ଦୃଷ୍ଟିଭଙ୍ଗୀ ବା ଆଭିମୁଖ୍ୟ ନବୀନଙ୍କର, ଆପଣ ଦେଖିଲେ ତ ଆପଣଙ୍କର କେମିତି ବିମୁଦ୍ରୀକରଣରେ ସମର୍ଥନ, ଜିଏସଟିରେ ସମର୍ଥନ, ଆପଣଙ୍କର ଉପରାଷ୍ଟ୍ରପତି ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ, ସରକାରଙ୍କ ଅନାସ୍ଥା ପ୍ରସ୍ତାବରେ ସମର୍ଥନ, ସବୁଥିରେ ସମର୍ଥନ, ଯେତେ ଗୁରୁତ୍ୱପୂର୍ଣ୍ଣ ଘଟଣା ସବୁଥିରେ ସମର୍ଥନ।
ବଦଳିଗଲା।
ଏଣୁ ଏଇଥିରୁ ଆପଣ ବୁଝିବେ ଯେ କିଭଳି ଭାବରେ ଏସବୁ ବ୍ୟକ୍ତିଗତ ସମ୍ପର୍କକୁ ଇଏ ଆଚ୍ଛାଦିତ କରେନି ବା ଇଏ ବ୍ୟକ୍ତିଗତ ସମ୍ପର୍କ ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ, ମାନେ ଇଏ ନାହିଁ କି ବ୍ୟାଘାତ କରିବନି। ଆଉ ଗୋଟେ ଛୋଟିଆ ନଜିର ଦେଉଛି। ଆପଣ ଜାଣିଛ, ଆମେ ସମସ୍ତେ ଭାରତବର୍ଷରେ ଜାଣିଛନ୍ତି, ମମତା ବାନାର୍ଜୀ ହେଉଛନ୍ତି ଜଣେ ସାଂଘାତିକ ସମାଲୋଚକ। କାହାର? ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦିଙ୍କର
କଠୋର ସମାଲୋଚକ। କିନ୍ତୁ ତାଙ୍କ ବ୍ୟକ୍ତିଗତ ସମ୍ପର୍କ କେତେ ଉତ୍ତମ, କେତେ
ନିକଟରେ ମୋଦି ମଧ୍ୟ ଖୁଲାସା କରିଥିଲେ ଅକ୍ଷୟ କୁମାରଙ୍କ ସହିତ ସାକ୍ଷାତକାର।
ସେଇଥିପାଇଁ କହିବା ପାଇଁ ଚାହେଁ। ଏଣୁ ଆଜି ଯେଉଁ ଦେଖୁଛନ୍ତି ନରେନ୍ଦ୍ର ମୋଦି କହୁଛନ୍ତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବା ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, ଇଏ କେବଳ ଖାଲି ନିର୍ବାଚନ ପାଇଁ ଅଭିପ୍ରେତ। ମୋ କହିବା କଥା, ଇଏ ନିର୍ବାଚନ ସରିଲା ପରେ ସେମାନେ ଏତେ
ଭଲ। ଏଇ ପ୍ରସଙ୍ଗକୁ ଆମେ ଆଗକୁ ଆଲୋଚନା କରିବା, ଯାହା ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେ ମହାକାଳପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମେଗା ରୋଡ୍ ଶୋ ଚାଲିଛି। ଯେଉଁଭଳି ଭାବରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ନିର୍ବାଚନୀ ସଭା ଏବଂ ରୋଡ୍ ଶୋ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଅଧିକରୁ ଅଧିକ ସଂଖ୍ୟକ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ପ୍ରୟାସ ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଛନ୍ତି। ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ରୋଡ୍ ଶୋ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସିଧାସଳଖ ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅଜେଶ ମଲ୍ଲିକ ଫୋନ୍ ଲାଇନ୍ରେ। ଅଜେଶ, ଯେଉଁଭଳି ଭାବରେ ନିର୍ବାଚନୀ ସଭା ସରିଲା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମହାକାଳପଡ଼ାରେ ରୋଡ୍ ଶୋ କରୁଛନ୍ତି, କ'ଣ ରହିଛି ରୁଟ୍, ତଥ୍ୟ କ'ଣ ରହିଛି ଅଜେଶ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ନବୀନ ପଟ୍ଟନାୟକ ଯୋଉ ମହାକାଳପଡିଆ ହରିଆବାଙ୍କ ହେଲିପ୍ୟାଡରେ ପହଞ୍ଚିବା ପରେ ସେଠାରୁ ସେ ରୋଡ ଶୋ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଯଦି କହିବା ସେ ସେଠାରୁ ସିଧାସଳଖ ଏହି କ୍ରମରେ ହରିଆବାଙ୍କ ହେଲିପ୍ୟାଡରେ ପହଞ୍ଚିଥିଲେ, ତାପରେ ସେଠାରୁ ମହାକାଳପଡା, ମାର୍ଶାଘାଇ କେନାଲ ବ୍ରିଜ, ମାର୍ଶାଘାଇ, ହଳଦୀଗଡିଆ, ପାଟକୁରା, ଗଦରପୁର ଆଦି ଏଇ ଅଞ୍ଚଳ ଦେଇ ସେ ରୋଡ ଶୋ କରିବେ। ସିଧାସଳଖ ମଧ୍ୟ ସେ ସନ୍ଧ୍ୟା ସୁଦ୍ଧା ଯାଇକି ପହଞ୍ଚିବେ। କେନ୍ଦ୍ରାପଡା ଟାଉନରେ ମଧ୍ୟ ଏକ ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ମାନେ ଏଇ ରୁଟରେ ଯେଉଁ ଲାଇନ ଗୁଡିକ ରହୁଛି ବା ଯେଉଁ ସ୍ଥାନ ଗୁଡିକ ରହୁଛି, ସେଇ ସ୍ଥାନ ଦେଇ ସେମାନେ ରୋଡ ଶୋ କରିବେ ଏବଂ କେନ୍ଦ୍ରାପଡା ରାତିରେ ରୋଡ ଶୋ କରିବା ପରେ ଜଣ୍ଟିଲୋ ଠାରେ ରାତିରେ ରହିବେ ଏବଂ ଆସନ୍ତାକାଲି ଯୋଉ ରହିଛି କି ଓଳାଭର, ରାଜକନିକା ଆଦି ଅଞ୍ଚଳରେ, ସେ ପୂର୍ବ କନିକା ଅଞ୍ଚଳରେ ମଧ୍ୟ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଯଦି କହିବା, ଏଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଏକ ପ୍ରକାର କର୍ମୀଙ୍କ ମହଲରେ ଅନେକ ଉତ୍ସାହ ଖେଳି ଯାଇଛି। କାରଣ ରାସ୍ତାଘାଟରେ ଆମେ ଦେଖୁଛୁ, ରାସ୍ତା କଡରେ ଅନେକ ବିଜେଡି କର୍ମୀମାନେ ରହିଛନ୍ତି ଏବଂ ସାଧାରଣ ଲୋକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଅନେକ ଭିଡ ରହୁଛି। କାରଣ କର୍ମୀଙ୍କ ମଧ୍ୟରେ ଏତିକି ଉତ୍ସାହ ରହିଛି ବା ତାଙ୍କର ରହିଛି ଆଶା କି ଯେ ମୁଖ୍ୟମନ୍ତ୍ରୀ ଆସିଲେ, ଯେହେତୁ ଦଳୀୟ ନେତାମାନେ ତାଙ୍କ ସହିତ ରହିଛନ୍ତି, ଅନୁଭବ ମହାନ୍ତି ଅଛନ୍ତି ଯେ କେନ୍ଦ୍ରାପଡା ସାଂସଦ ପ୍ରାର୍ଥୀ, ଅତନୁ ସବ୍ୟସାଚୀ ନାୟକ ଯେ ମହାକାଳପଡାର ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ସେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ତାଙ୍କୁ ଧରି ସେ ମଧ୍ୟ ରୋଡ ଶୋରେ ଯୋଗ ଦଉଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସିବା ଦ୍ୱାରା ଯେହେତୁ ଭୋଟ ର ମାନେ ସେଗୁଡା ଲୋକଙ୍କର ସମର୍ଥନ ଯେହେତୁ ଭୋଟରେ ପ୍ରତିଫଳନ ହବ, ସେଇ ଆଶା ରଖିଛନ୍ତି ଯୋଉ ନେତାମାନେ, ସ୍ଥାନୀୟ ନେତାମାନେ। ଯଦି କହିବା, ସେଇ କ୍ରମରେ ମୁଖ୍ୟମନ୍ତ୍ରୀ ଯେହେତୁ ବାହାରି ସାରିଛନ୍ତି ହେଲିପ୍ୟାଡରୁ, ଏଇ କ୍ରମରେ ବର୍ତ୍ତମାନ ଆଉ କିଛି ସମୟ ପରେ ଏଟା ଯୋଉ ରାମଚଣ୍ଡୀ ପୀଠ ଅଛି, ସେଇଠାରେ ମଧ୍ୟ ଲୋକମାନଙ୍କୁ ସମ୍ବୋଧନ କରିବାର ଗାଡି ଉପରେ ଯୋଉ ବ୍ୟବସ୍ଥା କରାଯାଇଛି, ଗାଡି ଉପରେ ସମ୍ବୋଧନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏଠାରେ ମଧ୍ୟ କର୍ମୀଙ୍କର ଭିଡ ଅନେକ ମାତ୍ରାରେ ଦେଖିବାକୁ ମିଳିଲେଣି। ରାସ୍ତା କଡରେ ମହିଳାଙ୍କଠୁ ଆରମ୍ଭ କରି ବିଜେଡିର କର୍ମୀ ଏବଂ ସାଧାରଣ ଲୋକମାନେ ମଧ୍ୟ ରୁଣ୍ଡ ହେଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ସାମାନ୍ୟ ତାଙ୍କ ଝଲକ ଦେଖିବା ପାଇଁ ମଧ୍ୟ ଏଠାରେ ଭିଡ ଜମିଲେଣି। ଏହାପରେ ସିଧାସଳଖ ଯଦି କହୁଥିଲି କି ମାର୍ଶାଘାଇ, ମହାକାଳପଡା କେନାଲ ବ୍ରିଜ, ଗରଦପୁର ଆଦି ଦେଇ ସିଧାସଳଖ ସେ ରୋଡ ଶୋ କରିବେ ଏବଂ ଗୋଟେ ସମୟରେ ଯୋଉ ରହିଛି ଗରଦପୁର ଆଇବିରେ କିଛି ସମୟ ପାଇଁ ସେଇଠି ରିଜର୍ଭ ରହିବ।
ଧନ୍ୟବାଦ ଅଜେଶ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ରୋଡ୍ ଶୋ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମେ ଆପଣଙ୍କ ପାଖକୁ ଆସିବୁ। ଆପଣଙ୍କୁ ଦର୍ଶକ ବନ୍ଧୁ ନେଇଯାଉଛୁ ବାରାଣାସୀ। ଯେଉଁଭଳି ଭାବରେ କହିପାରିବା ଯେ ପ୍ରଧାନମନ୍ତ୍ରୀ ଆଜି ନରେନ୍ଦ୍ର ମୋଦି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ବାରାଣାସୀ ଲୋକସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଭାରତୀୟ ଜନତା ପାର୍ଟି ସୂତ୍ରରୁ ଯାହା ଖବର ରହିଛି ଯେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚାର ଚାଲିଛି ଗୋଟେ ପଟେ ଦେଖି କହିବା ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୋଦିଙ୍କ ନାମାଙ୍କନ ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଯୋଗ ଦେଇଛନ୍ତି। ଯଦି ମୋଦିଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ଯଦି ଆଲୋଚନା କରିବା ତାହେଲେ ସକାଳ 8ଟାରେ ବୁଥ ସ୍ତରୀୟ କର୍ମୀଙ୍କ ସହିତ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାହ୍ନ 11ଟା ସମୟରେ କାଳ ଭୈରବ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ, ବିଶାଳ ରୋଡ୍ ଶୋ ମଧ୍ୟ କରିଥିଲେ। 11ଟା 15 ମିନିଟ୍ ସମୟରେ ମନ୍ଦିରରୁ ନାମାଙ୍କନ ସ୍ଥଳକୁ ଗମନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ 11ଟା 30ରେ ମୋଦି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାପରେ ଯାହା କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେ 12ଟା 30 ସମୟରେ ହୋଟେଲ ତାଜରେ ବିଜେପିର ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହିଛି। ଗୁରୁବାର ମୋଦିଙ୍କ ରୋଡ୍ ଶୋ ଯେଉଁଭଳି ଭାବରେ ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କ ପ୍ରତିମୂର୍ତ୍ତିଠାରୁ ଆରମ୍ଭ ହୋଇଥିଲା, ବିଶାଳ ରାଲି ହୋଇଥିଲା ଏବଂ ଆଜି ନାମାଙ୍କନ ପତ୍ର ଦାଖଲ ସମୟରେ ମଧ୍ୟ ବିଜେପି ଶକ୍ତି ପ୍ରଦର୍ଶନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଗା ରୋଡ୍ ଶୋରେ ସାଧାରଣ ଜନତାଙ୍କୁ ସମ୍ବୋଧନ ମଧ୍ୟ କରି ଆଜିର ନାମାଙ୍କନ ପତ୍ର ଦାଖଲ ସମାରୋହରେ ମଧ୍ୟ ଯୋଗ ଦେବା ପାଇଁ କହିଥିଲେ। ସାର୍, ଆମେ ଯଦି ଆଲୋଚନାକୁ ଆସିବା, ପ୍ରଧାନମନ୍ତ୍ରୀ ମୋଦିଙ୍କର କାଲିର କଥା କୁହନ୍ତୁ ଏବଂ ଆଜିର ରୋଡ୍ ଶୋ ଏବଂ ନାମାଙ୍କନ ପତ୍ର ଦାଖଲ କଥା କୁହନ୍ତୁ, ଯଦି କହିବା ତାହେଲେ ଏକ ପ୍ରକାର ବିଜେପି ଶକ୍ତି ପ୍ରଦର୍ଶନ କରିଛି ବାରାଣାସୀରେ ଏବଂ ମୋଦି ମଧ୍ୟ ଶକ୍ତି ପ୍ରଦର୍ଶନ କରିଛନ୍ତି।
ନିଶ୍ଚିତ ଭାବରେ, କାହିଁକିନା ଯେଉଁ ଆଶା କରାଯାଉଥିଲା ସେ ପ୍ରତୀକ୍ଷାର ଅନ୍ତ ଘଟିଛି। କାହିଁକିନା ଆମେ ସମସ୍ତେ ଆଶା କରୁଥିଲେ କଂଗ୍ରେସ ତରଫରୁ ଯେଉଁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସିଏ ନାମାଙ୍କନ ପତ୍ର ଦାଖଲ କରିବେ ବା ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ହେବେ ବୋଲି। ସେଥିପାଇଁ ସମଗ୍ର ଦେଶବାସୀ ଉତ୍ସୁକତାର ସହିତ ଅପେକ୍ଷା କରିକି ରହିଥିଲେ।
ବାରାଣାସୀ ଆସନ ଉପରେ ସମସ୍ତଙ୍କ ନଜର ଥିଲା।
ନଜର ରହିଥିଲା କଂଗ୍ରେସ ତରଫରୁ ପ୍ରିୟଙ୍କା ଗାନ୍ଧୀ ହେଉଛନ୍ତି ନା ନାହିଁ ବୋଲି, କାହିଁକିନା ସେ ଏଥର ସକ୍ରିୟ ଭାବରେ ନିର୍ବାଚନ ପ୍ରଚାର ଅଭିଯାନରେ ଅଂଶଗ୍ରହଣ କରିଛନ୍ତି। ଆଉ ପ୍ରଶ୍ନ ଯେତେବେଳେ ପଚରାଯାଇଥିଲା, ସେ କହିଥିଲେ ଦଳ ଯଦି ଚାହିଁବ ମୋତେ ମୁତୟନ କରିବ, ତାହେଲେ ମୁଁ ନିର୍ବାଚନରେ ଲଢ଼ିବାର କିଛି ଅସୁବିଧା ନାହିଁ, ମୁଁ ଇଏ କରିବି। ସେଇ ଦୃଷ୍ଟିରୁ ଆଶା କରାଯାଉଥିଲା ଯେ ବୋଧେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରିୟଙ୍କା ଗାନ୍ଧୀଙ୍କୁ ମୁତୟନ କରିବ କଂଗ୍ରେସ ଦଳ। କିନ୍ତୁ ଶେଷ ମୁହୂର୍ତ୍ତରେ ଜଣାପଡ଼ିଲା ନାହିଁ, ସେଠିକାର ଜଣେ ବିଧାୟକଙ୍କୁ ସେ ମୁତୟନ କରିଛନ୍ତି, ଯିଏକି ଜଣେ ଲାଇଟ୍ ୱେଟ୍, ହେଭି ୱେଟ୍ ନୁହେଁ, ଜଣେ ମଧ୍ୟବିତ୍ତ ଶ୍ରେଣୀର ନେତା। ସେଇ ଦୃଷ୍ଟିରୁ ଏ ନିର୍ବାଚନ ନିଶ୍ଚିତ ଭାବରେ ସହଜସାଧ୍ୟ ହେବ ପ୍ରଧାନମନ୍ତ୍ରୀଙ୍କ ପାଇଁ। ଆମେ ଯେଉଁ ଆଶା କରୁଥିଲେ ଯେ ହଁ,
ପ୍ରଧାନମନ୍ତ୍ରୀଙ୍କ ପାଇଁ ସହଜସାଧ୍ୟ ହୋଇପାରେ, କିନ୍ତୁ ଯେଉଁଭଳି ଭାବରେ ସରକାର ଗଠନ ପାଇଁ ବର୍ତ୍ତମାନ ଏକ ଚର୍ଚ୍ଚା ଆଲୋଚନା ହେଉଛି ଯେ ପ୍ରକୃତରେ ବିଜେପି ବା ଏନଡିଏ ସରକାର ଗଠନ କରିବ କି ନାହିଁ, ଗୋଟେ ସନ୍ଦେହ ଆସୁଛି। ତା ପୂର୍ବରୁ ମୋଦି ମଧ୍ୟ ନିଜ ସହଯୋଗୀମାନଙ୍କ ସହିତ ଆଲୋଚନା କରିଥିଲେ ଯେ ଆପଣ ଯାହା ଖବର ଶୁଣୁଥିଲେ ଯେ ନୀତିଶ କୁମାର କୁହନ୍ତୁ ବା ଆପଣ ରାମବିଳାସ ପାସୱାନ କଥା କୁହନ୍ତୁ ଏବଂ ଅଲଗା ଅଲଗା ଯେଉଁ ତାଙ୍କ ସହଯୋଗୀ ଦଳମାନଙ୍କ ସହିତ କଥା କୁହନ୍ତୁ, ଏଇ ଯେଉଁ ସାକ୍ଷାତ ଆଲୋଚନା ଏବଂ ପର୍ଯ୍ୟାଲୋଚନା ମୋଦିଙ୍କ ପାଇଁ କେତେ ଫଳପ୍ରଦ, କେତେ ଆପଣ ଦେଖୁଛନ୍ତି ତାର ରାଜନୈତିକ ଦୃଷ୍ଟିକୋଣ?
ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଯାହା ପଚାରିଲେ, ଏଇ କଥା ଆକଳନ କରାଯାଇପାରିବ ଯେ କିଭଳି ଭାବରେ ସହଯୋଗୀ ଦଳମାନଙ୍କର ସହାୟତା କେତେ ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ ହୋଇପଡ଼ିଛି ବର୍ତ୍ତମାନ ପରିପ୍ରେକ୍ଷୀରେ। ଏଇଥିରୁ ଏଇ ଘଟଣା ହିଁ ତାର ସୂଚନା ଦେଉଛି, କାହିଁକିନା ସହଯୋଗୀ ଦଳ ଯାହା ବର୍ତ୍ତମାନ ସବୁ ଆକଳନ କରାଯାଉଛି ବା ବିଭିନ୍ନ ସର୍ବେକ୍ଷଣ ସଂସ୍ଥା ବା ବିଶେଷଜ୍ଞମାନେ ଯାହା ସବୁ ପୂର୍ବାନୁମାନ କରୁଛନ୍ତି, କୌଣସି ଦଳ, ବିଜେପି ନେତୃତ୍ୱାଧୀନ ଏନଡିଏ ବା କଂଗ୍ରେସ ନେତୃତ୍ୱାଧୀନ ଉପା ବା ୟୁପିଏ, କେହି ସଂଖ୍ୟାଗରିଷ୍ଠତା ହାସଲ କରିବା ସ୍ଥିତିରେ ନାହାନ୍ତି ବା ସମର୍ଥ ହେଉନାହାନ୍ତି। ସେହି ଦୃଷ୍ଟିରୁ ଆଞ୍ଚଳିକ ଦଳଗୁଡ଼ିକର ଦବଦବା ବା ଗୁରୁତ୍ୱ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇବ ବୋଲି ଯାହା ଆକଳନ କରାଯାଉଛି। ଯଦି ଏ ଆକଳନ ସତ୍ୟ ହୁଏ, ତାହେଲେ ନିଶ୍ଚିତ ଭାବରେ ସହଯୋଗୀ ଦଳମାନଙ୍କ ଗୁରୁତ୍ୱ ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ବଢ଼ିଯିବ, ବଢ଼ିଯିବ ନିଶ୍ଚିତ ଭାବରେ।
ମହତ୍ୱପୂର୍ଣ୍ଣ ରହିବ, ବଢ଼ିଯିବ।
ସେଇଥିପାଇଁ ତା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ସ୍ୱରୂପ ନରେନ୍ଦ୍ର ମୋଦି ଯେଉଁ କଥାବାର୍ତ୍ତା କରିଛନ୍ତି, ଆକୁ ମୁଁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଚାହେଁ, କିଭଳି ଭାବରେ ସହଯୋଗୀ ଦଳଗୁଡ଼ିକ ଯେଭଳି ଭାବରେ ସେମାନେ ଅସୁବିଧା ସମୟରେ ସେମାନଙ୍କୁ ମାନେ ବିପନ୍ନ ନ କରନ୍ତି, ସେଥିପାଇଁ ଇଏ ପ୍ରାକ୍ ପ୍ରସ୍ତୁତି ତାଙ୍କ ସାଙ୍ଗରେ ସେଇଥିପାଇଁ ସହମତି। ଆପଣ ଜାଣିଥିବେ ବିଭିନ୍ନ ସମୟରେ କିଭଳି ଭାବରେ ଇଏ ଆପଣଙ୍କର ଶିବସେନା ଏସବୁ ଦଳ କିଭଳି ମାନେ ଯେଉଁମାନେ କି ଅତି ପରମ ବନ୍ଧୁ ବିଜେପିର ସବୁ ଥିଲେ, ସେମାନେ ଗୋଟେ ସମୟରେ ଜଣାପଡ଼ୁଥିଲା ଯେ ହଁ, ହାତ ଛାଡ଼ି ଦେଇକି ତାଙ୍କ ଭିତରେ ଯେଉଁ ତିକ୍ତତା ହେଇଥିଲା ଯେ ହାତ ଛାଡ଼ି ଦେଇକି ନିର୍ବାଚନ ଅଲଗା ଲଢ଼ିବେ ବୋଲି ଯାହା ଜଣାପଡ଼ୁଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଡ୍ୟାମେଜ୍ କଣ୍ଟ୍ରୋଲ ମେଜର୍ସ ବା ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସେ ପରିସ୍ଥିତିକୁ ଏଡ଼ାଯାଇ ପାରିଲା।
ତିକ୍ତତା ହେଇଛି ବୋଲି ଯାହା ଆଲୋଚନା
ସେଇଥିପାଇଁ ଏଇ ଯେଉଁ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ କାଳେ କେଉଁ ଦଳ ଅସନ୍ତୁଷ୍ଟ ଥିବେ ବା ଅଶାନ୍ତି ଥିବେ, ସେଇଥିପାଇଁ ଏ ଡ୍ୟାମେଜ୍ କଣ୍ଟ୍ରୋଲ ମେଜର ହିସାବରେ ପରିଗଣିତ କରାଯାଇପାରେ।
ତାହେଲେ କ'ଣ ମୋଦି ଭାବୁଛନ୍ତି ବା ବିଜେପି ଭାବୁଛି ଯେ ମୋର ବର୍ତ୍ତମାନ ସହଯୋଗୀ ଦଳମାନଙ୍କର ମୋ ସହିତ ରହିବା ଅତି ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ?
ଆପଣଙ୍କର ଗତ ଥର ଅପ୍ରତ୍ୟାଶିତ ଭାବରେ ବିଜେପି ଏକକ ସଂଖ୍ୟାଗରିଷ୍ଠତା ହାସଲ କଲା। କଥା ହେଉଛି ଯେ କେହି ବିଜେପି ନିଜେ ମଧ୍ୟ ଜାଣିନଥିଲା ଯେ ସେମାନେ ଏକକ ସଂଖ୍ୟାଗରିଷ୍ଠ ହେଇପାରିବେ ବୋଲି, କାହିଁକିନା ସେ ଗୋଟେ ମୋଦି ଲହର ଆପଣଙ୍କର କାମ କଲା। ଏଥର କିନ୍ତୁ ନିର୍ବାଚନରେ ଆପଣଙ୍କର ସେ ଲହର କିଛି କାମ କରୁନି, ଯାହା କାମ କରୁଛି ଅନ୍ତଃସ୍ରୋତ, under current, no wave, only under current. Under current ମାନେ ଆପଣ ଜାଣୁଥିବେ, ଅନ୍ତଃସ୍ରୋତରେ ଲୋକମାନଙ୍କୁ ଆପଣ ପଚାରନ୍ତୁ, ସେ କିଛି ସୂଚନା ଦେବା ପାଇଁ ପ୍ରସ୍ତୁତ ନୁହେଁ। ସେ କାହାକୁ ଭୋଟ ଦେଉଛନ୍ତି, କାହାକୁ ସମର୍ଥନ କରିବେ, କ'ଣ ପାଇଁ କରିବେ, କ'ଣ ନାହିଁ, କୌଣସି ପ୍ରକାର ପ୍ରସ୍ତୁତ ନୁହନ୍ତି। ସେ ଯାହା କରିବା କଥା ସେ ନିଷ୍ପତ୍ତି ନେଇସାରିଛନ୍ତି। ସେଇଥିପାଇଁ ରାଜନୈତିକ ଦଳଗୁଡ଼ିକ ପୂର୍ବାନୁମାନ କରିବା କଷ୍ଟସାଧ୍ୟ ହେଉଛି ଯେ ସେମାନଙ୍କର କ'ଣ ମାନେ ଫଳାଫଳ ହେବ। ଏଇ ଦୃଷ୍ଟିରୁ ନରେନ୍ଦ୍ର ମୋଦି ଆକଳନ କରୁଛନ୍ତି ଯେ ନା, ହେବ ନାହିଁ। ଆପଣ ଆମେ ସମସ୍ତେ ଜାଣିଛନ୍ତି ତାଙ୍କର ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣା ପଦକ୍ଷେପ ଗୁଡ଼ିକ ଥିଲା ମୋଦି ସରକାରଙ୍କର, ସେଥିରେ ବିଶେଷ ସଫଳତା ମିଳିପାରିନି। କିନ୍ତୁ ଶେଷ ମୁହୂର୍ତ୍ତରେ ଯେଭଳି ଭାବରେ ଦେଶର ସାର୍ବଭୌମତ୍ୱ
लोकसभा में एक स्थान भरने के लिए अभ्यर्थी के रूप में नाम निर्देशित हुआ। ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा और मैं सत्य निष्ठा से प्रतिज्ञा करता हूं कि भारत की प्रभुता और अखंडता अक्षुण्ण रखूंगा।
ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ହସ୍ତାକ୍ଷର ମଧ୍ୟ କରୁଛନ୍ତି, ଯେଉଁଭଳି ଭାବରେ ଦସ୍ତଖତ କରୁଛନ୍ତି ନିଜ ପ୍ରାର୍ଥୀପତ୍ରରେ। ତା ପୂର୍ବରୁ ସେ ସଂକଳ୍ପ ନେଇଛନ୍ତି ଏବଂ ଭାରତର ଅଖଣ୍ଡତା, ସାର୍ବଭୌମତା ଉପରେ ସଂକଳ୍ପ ମଧ୍ୟ ନେଇଛନ୍ତି, ପ୍ରତିଜ୍ଞା ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ବା ଆଜି ବାରାଣାସୀ ଲୋକସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭାରତୀୟ ଜନତା ପାର୍ଟି ସୂତ୍ରରୁ ଯାହା ଗତକାଲି ମଧ୍ୟ ସୂଚନା ଆସିଥିଲା ଯେ ଆଜି 11ଟା 30 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବେ, ନାମାଙ୍କନ ପତ୍ର ଦାଖଲ କରିବେ, ସେ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାର୍, ଆମେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, 2014ରେ ବିଜେପି ଏକକ ସଂଖ୍ୟାଗରିଷ୍ଠତା ହାସଲ କଲା ଏବଂ ସରକାର ଗଠନ କଲା। ତାପରେ ଏକ ପ୍ରକାର କଣଠେସା ଭଳି ରହିଯାଇଥିଲେ ଏନ୍ଡିଏର ସହଯୋଗୀ ଦଳମାନେ। କିନ୍ତୁ ଏହି ନିର୍ବାଚନରେ ଏହା ଅନୁଭବ କରି ହେଉଛି, ଏହା ସ୍ପଷ୍ଟ ବାରି ହୋଇପଡ଼ିଛି ଯେ ବର୍ତ୍ତମାନ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବା ବିଜେପି ପାଇଁ କଷ୍ଟସାଧ୍ୟ ହୋଇପାରେ। ସେଥିପାଇଁ ବୋଧେ ପ୍ରଧାନମନ୍ତ୍ରୀ ମୋଦି ସହଯୋଗୀ ଦଳମାନଙ୍କୁ ଗୁରୁତର ସହ ନେଉଛନ୍ତି।
ଆପଣ ଚମତ୍କାର ପ୍ରଶ୍ନ ପଚାରିଛନ୍ତି ଲକ୍ଷ୍ମୀ। ଆମେ ଦେଖିଛନ୍ତି ଯେ ଗତଥର ନିର୍ବାଚନରେ ଯେତେବେଳେ ଅଭୂତପୂର୍ବ ସଫଳତା ମିଳିଲା ବିଜେପି ସପକ୍ଷରେ, ସହଯୋଗୀ ଦଳଗୁଡ଼ିକୁ ଯେଭଳି ଭାବରେ ପ୍ରାଧାନ୍ୟ ଦିଆଯିବା କଥା, ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱାରୋପ କରାଯିବା କଥା, ସେ ପରିଲକ୍ଷିତ ହେଲାନି, ଯେଉଁଥିପାଇଁ କି ଅନେକ ସହଯୋଗୀ ଦଳ ଅସନ୍ତୋଷ ବ୍ୟକ୍ତ କଲେ ପ୍ରକାଶ୍ୟରେ। ମୁଁ ସେଇଥିପାଇଁ ଗୋଟେ ନଜିର ଦେଉଥିଲି, ଶେଷ ମୁହୂର୍ତ୍ତରେ କିଭଳି ଭାବରେ ଏଇ ନିର୍ବାଚନ ଘୋଷଣାର ଅବ୍ୟବହିତ ପୂର୍ବରୁ ଶିବସେନା ଏଭଳି ଗୋଟେ ସ୍ଥିତି ଉପୁଜିଥିଲା ଯେମିତି ଶିବସେନା ଏନ୍ଡିଏରୁ ମାନେ ଏନ୍ଡିଏ ମେଣ୍ଟରୁ ବାହାରିଯିବ, ଏଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା। କିନ୍ତୁ ସେ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯାଇକି ସେଠି ଯାଇକି ମୁମ୍ବାଇରେ ପହଞ୍ଚି ତାକୁ ଯେଭଳି ଭାବରେ କଲେ, ଇଏ ଗୋଟିଏ ନଜିର ଖାଲି ଦେବା ପାଇଁ ଚାହେଁ।
ପ୍ୟାଚଅପ୍ ମଧ୍ୟ କରିଥିଲେ।
ସେଭଳି ଭାବରେ ଅକାଳି ବା ଅନ୍ୟାନ୍ୟ ଦଳ ଏମିତି ସବୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତାର କାରଣ ହେଲା ବିଜେପି ଯେତେବେଳେ ଏକକ ସଂଖ୍ୟାଗରିଷ୍ଠତା ହାସଲ କଲା, ନିଜେ ଏକା ସରକାର ଗଢ଼ିବା ପାଇଁ ସମର୍ଥ ହୋଇଗଲା। ଏଣୁ ସେଇ ଯେଉଁ ଦୃଷ୍ଟିରୁ ସହଯୋଗୀ ଦଳମାନଙ୍କର ଯେଉଁ ଗୁରୁତ୍ୱ ରହିବା କଥା ସେ ରହିଲା ନାହିଁ। ଇଏ ହେଉଛି ଆଭିମୁଖ୍ୟ ବା ଆଚରଣର କଥା। ଯଦିଓ ସେମାନଙ୍କୁ ସେ ସାଙ୍ଗରେ ରଖିଲେ, ମିଳିତ ମନ୍ତ୍ରିମଣ୍ଡଳ ହେଲା, କିନ୍ତୁ ତାଙ୍କୁ ଯେଭଳି ଭାବରେ ଗୁରୁତ୍ୱ ଦିଆଯିବା କଥା, ଗୁରୁତ୍ୱଟା ଦିଆଗଲା ନାହିଁ, ଯେଉଁଥିପାଇଁ କି ସେମାନେ ଅସନ୍ତୋଷ ବ୍ୟକ୍ତ କଲେ।
ଗୁରୁତ୍ୱଟା କୋଉଠି ନା କମି ଯଦି କହିବା ତାହେଲେ ଏନ୍ଡିଏର
ଏଥର କିନ୍ତୁ ଆପଣଙ୍କର ବାଜପେୟୀ ସରକାରରେ କିନ୍ତୁ କ'ଣ ହୋଇଥିଲା, ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳ ନଥିଲା। ଏଣୁ ତାକୁ ସରକାରରେ ତିଷ୍ଠି ରହିବା ପାଇଁ
29ଟା ଦଳକୁ ନେଇକି ସେ ଗୋଟେ ସମଝୋତା କରିଥିଲେ।
ବାସ୍, ସେ ତାକୁ ସହଯୋଗୀ ଦଳଗୁଡ଼ିକ ଉପରେ ନିର୍ଭରଶୀଳ ହେବାକୁ ପଡ଼ିଲା। ଏଠି ସେ ସ୍ଥିତି ନଥିଲା। ଏଣୁ ଅନେକ ସେଇଥିପାଇଁ ମୋଦି ସରକାରଙ୍କ ପାଖରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମସ୍ୟାର ସମାଧାନ ଆଶା କରାଯାଉଥିଲା। ତାର କାରଣ ଯଦିଓ ଏ ଏକ ମିଳିତ ସରକାର ଥିଲା ବା ସହଯୋଗୀ ଦଳଙ୍କ ଉପରେ ଦଳମାନେ ସାମିଲ ହେଇଥିଲେ ମନ୍ତ୍ରିମଣ୍ଡଳରେ, କିନ୍ତୁ ଏକକ ସଂଖ୍ୟାଗରିଷ୍ଠତା ଥିଲା। ସେଇ ଦୃଷ୍ଟିରୁ ସବୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ଏସବୁ ପ୍ରାୟ ଥିଲା ବିଜେପି।
ନିହାତି ଭାବରେ ଆମେ ଯଦି ଓଡ଼ିଶା ଭେକ୍ଟରକୁ ଆସିବା, ତାହେଲେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ବା ବିଜେଡି ମଧ୍ୟ ଅନ୍ତରୀଣ ଭାବେ, ଭିତିରିଆ ଭାବେ ଏନ୍ଡିଏକୁ ସପୋର୍ଟ କରୁଥିଲେ ଭିନ୍ନ ଭିନ୍ନ କ୍ଷେତ୍ରରେ, ଆପଣ ଯେମିତି କହୁଥିଲେ ମଧ୍ୟ। କିନ୍ତୁ ବର୍ତ୍ତମାନ ଯେଉଁ ଏଇ ରହିଛି ନିମନ୍ତ୍ରଣ ରାଜନୀତି, ବର୍ତ୍ତମାନ ଆମେ ଚର୍ଚ୍ଚାକୁ ଆସିବା, ସେ ରାଜନୀତି ସମୟରେ ବର୍ତ୍ତମାନର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ନିର୍ବାଚନ ପର ଚିତ୍ର ଆପଣ କ'ଣ ଅନୁମାନ କରୁଛନ୍ତି?
ହଁ, ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ।
ସଂକ୍ଷେପରେ ଜାଣିବାକୁ ଚାହିଁବି, ସାର୍।
ସଂକ୍ଷେପରେ ମୁଁ କହିବା ପାଇଁ ଚାହେଁ, ଏଇକ୍ଷଣି ଆକଳନ କରୁଛନ୍ତି, ବିଜେପି ଚାହୁଁଛି ଯେ ଏକାକୀ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ଓଡ଼ିଶାରେ। ସେ ସାହସ ଉତ୍ପନ୍ନ ହେଇଛି ଏଇଥିପାଇଁ, ଆପଣ ଯେହେତୁ ସେମାନେ କେନ୍ଦ୍ରରେ ସରକାରରେ ଅଛନ୍ତି ଆଉ ଅନେକ ପ୍ରାର୍ଥୀ ସେମାନେ ଆହରଣ କରିନେଇଛନ୍ତି ବିଜେଡ଼ିରୁ, ସେଇଥିପାଇଁ ଭାବୁଛନ୍ତି ଯେ ହଁ, କାଳେ ଆମେ ସରକାର ଗଠନ କରିବାକୁ ସମର୍ଥ ହେବୁ କି। ଆଉ ସେମାନେ ତାଙ୍କର ସ୍ଥିତି ଅକ୍ଷୁଣ୍ଣ ରଖିଥିଲେ। ଆପଣ ଯେତେବେଳେ ବିଗତ ଦିନର ପଞ୍ଚାୟତ ନିର୍ବାଚନରେ, ମାନେ ଯେତେବେଳେ ସାଙ୍ଗ ହୋଇକି ମିଳିତ ସରକାର ଥିଲା 2000ରୁ 2009, ସେମାନେ ପଞ୍ଚାୟତ ନିର୍ବାଚନ ଅଲଗା ଅଲଗା ଭାବରେ ଲଢ଼ୁଥିଲେ, ଏକାକୀ ଲଢ଼ୁନଥିଲେ। ସେଇଥିପାଇଁ ସେମାନେ ଆଶା କରୁଛନ୍ତି ଯେ
ନିଶ୍ଚିତ ଭାବରେ ଏଥର ଆମେ ସମୟ ବର୍ତ୍ତମାନ ସରିଗଲାଣି। ଆମେ ଯଦି କହିବା ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ, ଆଗକୁ ଜଣାପଡ଼ିବ, ଚାରିଟି ପର୍ଯ୍ୟାୟ ନିର୍ବାଚନ ପରେ ଏବଂ ଫଳାଫଳ ପରେ ଜଣାପଡ଼ିବ ଯେ ପ୍ରକୃତରେ କିଏ ସରକାର ଗଠନ କରିବ। ଏବଂ ଯଦି କହିବା ତାହେଲେ ଯେଉଁଭଳି ତୁ ତୁ ମେ ମେ ଚାଲିଛି ରାଜନୈତିକ ଦଳମାନଙ୍କ ମନରେ, ତାର ମଧ୍ୟ ଅବସାନ ଘଟିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି ନିମନ୍ତ୍ରଣ ରାଜନୀତି ଚାଲିଛି ଏବଂ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ। ସମୟ ହେଉଛି, ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍।